ମୟୁରଭଞ୍ଜରୁ ଛିଡ଼ା ହେବେ ରାଷ୍ଟ୍ରପତିଙ୍କ ଝିଅ। ରାଷ୍ଟ୍ରପତିଙ୍କ ଝିଅ ଛିଡ଼ା ହେଲେ ପାଇବେ ତ ଭୋଟ? କେଉଁ ଦଳରୁ ପ୍ରାର୍ଥୀ ହେବେ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ? ଦର୍ଶକ ବନ୍ଧୁ, ଦିଲ୍ଲୀରେ ଓଡ଼ିଶା ଲୋକସଭା ପ୍ରାର୍ଥୀ ଫାଇନାଲ କରୁଛି ବିଜେପି ଦଳ। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବିଚାର ବିମର୍ଶ ହୋଇଛି। ଏଥର ମୟୂରଭଞ୍ଜରେ ପ୍ରାର୍ଥୀ ବଦଳାଇପାରେ ବିଜେପି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନୂଆ ମୁହଁ ଦେଖିବାକୁ ମିଳିପାରେ। ଚର୍ଚ୍ଚାରେ ଅଛନ୍ତି ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁ। ତାଙ୍କୁ ମୟୂରଭଞ୍ଜରେ ଟିକେଟ୍ ଦେବା ପାଇଁ ବିଚାର ଚାଲିଥିବା କୁହାଯାଉଛି। ଯଦିଓ ଏନେଇ ରାଜ୍ୟ ବିଜେପି ଦଳୀୟ ନେତା କିଛି କେହି ପ୍ରତିକ୍ରିୟା ଦେଇନାହାନ୍ତି। ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଛନ୍ତି, ତାଙ୍କ ସହିତ ଆସୁଛନ୍ତି ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ। ସବୁବେଳେ ମାଙ୍କ ସହିତ ଅଛନ୍ତି। ତାଙ୍କୁ ବିଜେପି ପ୍ରାର୍ଥୀ କଲେ ଉତ୍ତର ଓଡ଼ିଶାରେ ଦଳୀୟ ନେତା ଏବଂ କର୍ମୀ ଭୋଟରଙ୍କୁ ଏକ ବଡ଼ ବାର୍ତ୍ତା ଯିବ। 2011 ଜନଗଣନା ଅନୁଯାୟୀ ରାଜ୍ୟର ମୋଟ ଜନସଂଖ୍ୟାର 22% ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପରେ ଓଡ଼ିଶାରେ ଆଦିବାସୀଙ୍କ ଜନସଂଖ୍ୟା ଅଧିକ। ଦ୍ରୌପଦୀ ମୁର୍ମୁଙ୍କୁ ଦେଶରେ ସର୍ବୋଚ୍ଚ ପଦ ପାଇଁ ମନୋନୀତ କରି ବିଜେପି ଆଦିବାସୀମାନଙ୍କ ପ୍ରତି ଥିବା ସମର୍ଥନକୁ ଦର୍ଶାଇଥିଲା। ତାଙ୍କ ଝିଅକୁ ମୟୂରଭଞ୍ଜର ପ୍ରାର୍ଥୀ କଲେ ଗୋଟିଏ ବଡ଼ ବାର୍ତ୍ତା ଯିବ। 2019 ବିଧାନସଭା ନିର୍ବାଚନରେ 33ଟି ଆଦିବାସୀ ଆସନରୁ ବିଜେପି 11ଟିରେ ଜିତିଥିଲା। ବିଜେଡି ଖାତାରେ ପଡ଼ିଥିଲା 20ଟି ସିଟ୍। ସେହିପରି ସଂରକ୍ଷିତ ପାଞ୍ଚଟି ଲୋକସଭା ଆସନରୁ ବିଜେପି ଏବଂ ବିଜେଡି ଦୁଇଟି ଲେଖାଏଁ ବିଜୟୀ ହୋଇଥିଲେ। ସେହିପରି ରାଜ୍ୟର 35ଟି ବିଧାନସଭା ଏବଂ ସାତଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କ ସଂଖ୍ୟା 15%ରୁ ଅଧିକ। ଅର୍ଥାତ୍ ସେମାନେ ଅତି କମ୍ରେ ଅଧା ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏହି ଗଣିତ ଦେଖିଲେ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ବିଜେପି ଟିକେଟ୍ ଦେଲେ ଫାଇଦାରେ ରହିବ ବୋଲି ଆକଳନ କରୁଛି ଦଳ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।